ତ ଦେଖନ୍ତୁ, ସଂକ୍ରାନ୍ତିରେ ଫୁଲ ଆମେ ବ୍ଲିଙ୍କିଟ୍ରୁ ମଗେଇଲୁ ନା, ବ୍ଲିଙ୍କିଟ୍ରୁ ଫୁଲ ମଗେଇଲି। 29 ଟଙ୍କାରେ ଫୁଲ 100 ଗ୍ରାମକୁ। ତ ସଂକ୍ରାନ୍ତିରେ ମୁଁ ଆଗ ଫୁଲ ଆସିବା ଡେରି ହେଇଗଲା, ମୁଁ ଠାକୁରଙ୍କୁ ଆଗ ପୂଜା କରିଦେଇଥିଲି ଧୂପ ଫୂପ ଦେଇ, ତ ସେଥିଲାଗି ଫୁଲଟା ଏବେ ଦେଇଦେବି। ଇଆଡ଼େ ବଢ଼ିଆ ସିଷ୍ଟମ୍, ଘରୁ ବାହାରିବା ଦରକାର ନାହିଁ। ଆମର ବ୍ଲିଙ୍କିଟ୍ ଆଣୁଛୁ ଯେ ସେଠି 15-20 ମିନିଟ୍ ଲେଟ୍, ଏଠି 5 ମିନିଟ୍ରେ ଆସି ହାଜିର, ଦୁବ ସହ।
ଦୁବ ବି ଦେଇଛି?
ହଁ, ଦୁବ ଦୁଇଟା ଦିଆହେଇଛି। ଦେଖ, କି ସୁନ୍ଦର ହେଇନି? କେତେ ସୁନ୍ଦର ଫୁଲ। ଏବେ ମୁଁ ଠାକୁରଙ୍କୁ ଆକୁ ଦେବି। ପୁରା ଫ୍ରେଶ୍ ଅଛି।
ଫ୍ରେଶ୍ ଦବ?
29 ଟଙ୍କାରେ ଦେଖନ୍ତୁ ଫୁଲ। ଆମ ଜଗା ଏବେ ଲଗେଇବ ଏଠି। ଆଉ ଏଇଟା ପାଦ ତଳେ ଦିଆହବ।
ପାଦ ତଳେ ଦେଇଦିଅ।
ହଁ, ନହେଲେ ଖସି ପଡ଼ିବ। ଏ ତ ଗଣେଶଙ୍କ ପାଇଁ ଆସିଗଲା। ତ ବହୁତ ବଢ଼ିଆ ସୁବିଧା ଏଠି, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ ମା ତାରିଣୀ, ଏଇ ଯୋଉ ତାରିଣୀ ମାଙ୍କୁ ଦେଖୁନାହାନ୍ତି, ବଡ଼ ତାରିଣୀ ମା। ଆକ୍ଚୁଆଲି ଆମର ରୁଦ୍ରାଣୀ ବହୁତ ମାଙ୍କର ଭକ୍ତ, ସିଏ କଟକରୁ ଆଣିଥିଲା ଏଇ ଛୋଟ ତାରିଣୀ ମାଙ୍କୁ। ତାପରେ ଆମର ଜଣେ ମୋ ସବସ୍କ୍ରାଇବର, ଆମ କ୍ୟାନ୍ସର ଜର୍ଣ୍ଣିର, ସିଏ କ'ଣ କଲେ, ଏଠିକି ରୁଦ୍ରାଣୀର ଆଡ୍ରେସ୍ ନେଇକି ଏଇ ବଡ଼ ତାରିଣୀ ମାଙ୍କୁ ଦେଇଛନ୍ତି। ଦେଖିଲେ କେତେ ସୁନ୍ଦର ହେଇଛନ୍ତି ମା। ଏଇ ବଡ଼ ତାରିଣୀ ମାଙ୍କୁ ଦେଇଛନ୍ତି, କହିଲେ ଏଇଟା ମୋ ତରଫରୁ ବାହାଘର ପାଇଁ ଗିଫ୍ଟ। ତ ବାହାଘର ପାଇଁ ଏତେ ସୁନ୍ଦର ଗିଫ୍ଟ କିଏ ଦବା, ମାନେ ଆମର ବହୁତ ବଡ଼ ଭାଗ୍ୟ। ଗୋଲାପ ପାଖୁଡ଼ା ବି ଅଛି ଦେଖନ୍ତୁ ଗଣେଶଙ୍କ। ବହୁତ ଫୁଲ ହେଇଗଲା ନା, ଦବା ବି ଜାଗା।
ଦେଇଦିଅ।
ତ ଦେଖନ୍ତୁ, ବ୍ଲିଙ୍କିଟ୍ରୁ ଜିନିଷ ଆସିଗଲା ଆଜି ସଂକ୍ରାନ୍ତିରେ। ଆଉ ଆମର ଆଜି ଏଇ ଏତେ ସାରା କ୍ଷୀର ଦହି କ'ଣ ପାଇଁ ଆଇଛି, ଏଇଟା ମୁଁ ଆପଣଙ୍କୁ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। କାରଣ ରୁଦ୍ରାଣୀ ଚା କଫି କିଛି ପିଏନି, କେବଳ ଆମେ ମା ପୁଅ, କିନ୍ତୁ ଏତେ କ୍ଷୀର ଦହି
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି।
ଏଇଟା କ'ଣ ଆସିଛି ଟିକେ ଦେଖନ୍ତୁ। ପଣସ କଠା ଆସିଛି ଆଜି, ପୁରା ଆମର ଓଡ଼ିଶା ଷ୍ଟାଇଲ୍ ପଣସ କଠା ଡାଲମା ହେବ। ଏଇଟା ଚିନି ଗୁଣ୍ଡଟା ନା? ଆଉ କ'ଣ ଅଛି?
କଦଳୀ।
ହଁ, କଦଳୀ ଆଉ ପୋଟଳ ସବୁ ବ୍ଲିଙ୍କିଟ୍ରୁ ଆମର। ମାଲୋ, ଏତେ କଦଳୀ ଆଉ ବଢ଼ିଆ କଦଳୀ ହେଇଛି।
ଭଲ କଦଳୀ ବଢ଼ିଆ କଦଳୀ ହେଇନି?
ଏତିକି କେତେ ନେଲା ପାଞ୍ଚଟାକୁ, ଛଅଟାକୁ?
ଛଅଟାକୁ 60 ଟଙ୍କା।
ବଢ଼ିଆ ଅଛି।
60 ନା 56 ଟଙ୍କା ନେଲା।
ଏ ପୋଟଳଟା ଟିକେ ଅଧିକା ହେଇଗଲା, ଗୋଟେ ପାଚିଲା ଦେଇ ଦେଇଛି, ଦେଖିଲୁ? ପୋଟଳଟା ଟିକେ ଅଧିକା ହେଇଗଲା, ମାନେ 250କୁ ଦେଇଛି କେତେ, 30 ଟଙ୍କା ନାହିଁ, 29 ଟଙ୍କା। ଏଇଟା ସାରୁ ଆଣିଛି ଆଜି। ଆମର ଓଡ଼ିଆ ଘର ଡାଲମାରେ ଆଳୁ ସାରୁ ପଣସ କଠା ଡାଲମା ଆମର ହେବ, ପୋଟଳ ଭଜା ହେବ। ତ ବ୍ଲିଙ୍କିଟ୍ରେ ଏସବୁ ଜିନିଷ ଆସିଗଲା। ସଂକ୍ରାନ୍ତିରେ ସବୁ ଜିନିଷ ହେବ। ତ ଠାକୁରଙ୍କୁ ଏମିତି ପୂଜା ସରିଗଲେ ଦେଖନ୍ତୁ, ବହୁତ ସାରା କାମ ଆଜି। ଆଉ ସ୍ପେଶାଲ ଭିଡ଼ିଓଟା ବି ମୁଁ ଆଗକୁ ଆଣିବି ଆପଣମାନଙ୍କ ପାଇଁ, କ'ଣ ହେଇଥିଲା କ'ଣ ନାହିଁ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ସବୁ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଏମିତି ସପୋର୍ଟ କରିଥାନ୍ତୁ। ଯେଉଁମାନେ ନୂଆ ମୋର ଫଲୋଅର୍ସ ଅଛନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ ଆଉ ଖାଲି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସଂଘମିତ୍ରା ପଣ୍ଡାର କ୍ୟାନ୍ସର ଜର୍ଣ୍ଣିର ନୂଆ ନୂଆ ଜର୍ଣ୍ଣି ଦେଖନ୍ତୁ। ତ ଏବେ ମୁଁ ଭାତ ବସେଇ ଦେଲିଣି, ହେ ଦେଖନ୍ତୁ ଭାତ ଫୁଟୁଛି। ଆଉ ଏଠି ଡାଲି ବି ବତୁରେଇ ଦେଇଛି, ଦେଖନ୍ତୁ, ବୁଟ ଡାଲି ଆଉ ହରଡ଼ ଡାଲି ଆଉ ଟିକେ ମୁଗ ଡାଲି ଗାଁରୁ ଆସିଥିଲା, ତ ତାକୁ ଟିକେ ପକେଇକି ପଣସ କଠା ଆଳୁ ସାରୁ ଡାଲମା କରିବି। ତ ପୋଟଳ ବି ଭାଜିବି। ବହୁତ ସାରା କାମ। ରୁଦ୍ରାଣୀ ସବୁ ସଫାସଫି ନିଟ୍ ଆଣ୍ଡ କ୍ଲିନ୍ କରିଥିଲା, ମୁଁ ପୁଣି ସବୁ ପକେଇକି ଅସନା କରିଦେଲି। ମୁଁ ତାକୁ କହିଲି, ମୁଁ ଯାହା କାମ କରିଦେବି, ତୋର କାମ ହେଲା ସବୁ ଏଗୁଡ଼ା ଧୁଆ ମଜା ସଫା କରିବା, ମୋର କାମ ହେଲା ରୋଷେଇ। ତ ଆମେ ଶାଶୁ ବୋହୂ ସବୁ କାମ ବାଣ୍ଟି ଦେଇଛୁ ଆଉ ଖୁସିରେ ବି କରିଦେଉଛୁ। ଏଇଠି ଭାତ ଅଲମୋଷ୍ଟ ହେଇ ଆସିଲାଣି, ତାପରେ ଡାଲମା କରିବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଯେଉଁ ପଣସ କଟା ଆଣିଥିଲି ତାକୁ ଏବେ ଖୋଲିକି ଦେଖେଇବି ଆପଣମାନଙ୍କୁ ଏଇଠି। ଆଉ ତାକୁ ଟିକେ ଛୋଟ ସାଇଜ୍ କରିବି, ଟିକେ ବଡ଼ ବଡ଼ ସାଇଜ୍ ଅଛି, ଆଉ ଟିକେ ମଝିରେ ଗୋଟେ ଗୋଟେ କଟ୍ ଦେଇଦେବି ଆଉ ଆଳୁ ସାରୁ ପକେଇବି ଏ ପଣସ କଠା। ତ ଆପଣମାନେ ଦେଖିବେ ମୁଁ ଆଜି ପଣସ କଠା ଡାଲମା କରିଛି ମୁମ୍ବାଇରେ। ତ ମୋତେ ପଣସ କଠା ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ। ମୋର କିନ୍ତୁ ବହୁତ ଫେଭରେଟ୍। ଆମ ଘରେ ସମସ୍ତେ ପଣସ କଠା, ରୁଦ୍ରାଣୀର ବି ବହୁତ ପସନ୍ଦ। ତ ପଣସ କଠା ଯେଉଁ ଏଡ଼େ ଏଡ଼େ କଟା ହେଇନି, ଏଇଟାକୁ ନା ଗରମ ମସଲା ଦେଇ ଆଳୁ ଫାଳୁ, ଆଳୁ ବଡ଼ ବଡ଼ ଯେମିତି ମଟନରେ ପକାନ୍ତି ସେମିତି କରିବେ ଯଦି ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ଏ ଛୋଟ ଗୁଡ଼ାକ ଡାଲମା ପାଇଁ ମୁଁ କରୁଛି। ଦେଖନ୍ତୁ, ଏଇଟା ହେଉଛି ନାଲି ଆଳୁ ଏଠି ମିଳୁଛି। ତ ମୁଁ ନାଲି ଆଳୁଟା ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ଆମର ସିଆଡ଼େ କହୁ ନଇଁତେଲା ଆଳୁ।
ହେଲା କି? ତ ପଣସ କଠା ଆଳୁ କାଟିଦେଲି ଆଉ ସାରୁ ବି ନେଇ ଆସିଛି। ଆମର ରୁଦ୍ର ରେଡ଼ି ହେଇଗଲାଣି, ଯିବ ବୋଲି କହୁଛି। କ'ଣ ତରଭୁଜ ଏଠି ଭଲ ତରଭୁଜ ମିଳେ?
ବଢ଼ିଆ ତରଭୁଜ।
ଆଚ୍ଛା, ଭଲ। ହଁ, ମୁଁ ଯିବି। ତ ଦେଖନ୍ତୁ, ଏଇ ସାରୁ ମୁଁ କିଣିକି ଆଣିଛି ଏଇଠି ବ୍ଲିଙ୍କିଟ୍ରୁ। ସିଝୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇ ସାରୁ ଆସିଛି। ଆଉ ସିଝିବ କି ନାହିଁ କନଫର୍ମ ନୁହଁ। କିନ୍ତୁ ଆଳୁ ମୁଁ ଯେତେବେଳେ ବି ପଣସ କଠା କରେ, ଆଳୁ, ସାରୁ ଆଉ ଇଏ ପକାଏ, ବେଳେବେଳେ ଅମୃତଭଣ୍ଡା ପକାଏ। ଆଉ ପଣସ କଠା ମୋର ବହୁତ ଫେଭରେଟ୍। ଆଉ ଯଦି ସବୁ ମିକ୍ସ ପରିବା ପକାଇକି ଗୋଟେ ଡାଲମା ହୁଏ, ସେଇଟା ଗୋଟେ ଅଲଗା, କିନ୍ତୁ ମୋତେ ଆଳୁ, ସାରୁ, ପଣସ କଠା ବହୁତ ବଢ଼ିଆ ଲାଗେ। ଦେଖିବା ଏ ସାରୁ ସିଝୁଛି କି ନାହିଁ, ମୋତେ କାହିଁ ଲାଗୁନି ସିଝିବ ବୋଲି। ଟ୍ରାଏ କରିବା। କିନ୍ତୁ କେତେ 250କୁ 27 ଟଙ୍କା ନା 29 ଟଙ୍କା ନେଇଛି। ତ ଦେଖିବା କେମିତି କ'ଣ, 29 ଟଙ୍କା ନେଇଛି, କେମିତି କ'ଣ ପଡ଼ୁଛି ଦେଖିବା। ଦେଖନ୍ତୁ, ଏବେ ପଣସ କଠା ମୁଁ ଏଇଠି ଇଣ୍ଡକ୍ସନରେ ବସେଇ ଦେଇଛି। ଡାଲି ଅଲରେଡ଼ି ଏଇଠି ହେଲା। ତ ଇଣ୍ଡକ୍ସନରେ ମୁଁ କୁକରରେ ବସେଇ ଦେଇଛି। ଏବେ ପଣସ କଠା ସବୁ ପକେଇଦେବି। ପଣସ କଠା ପକେଇ ସାରିକି ତାପରେ ଆଳୁ ଫାଳୁ ସବୁ ପକେଇ ଦେଇକି ଗୋଟେ ହୁଇସିଲ୍ ଦେଇଦେବି। ମୁଗ ଡାଲି ପକେଇନି, କାରଣ ମୁଗ ଡାଲିଟା ବହୁତ ଜଲ୍ଦି ସିଝିଯାଏ। ପୁଣି ଗାଁରୁ ଆସିଛି ଆମର ଦେଶୀ ମୁଗ ଡାଲି, ତ ସେଇଟା ଜଲ୍ଦି ସିଝିଯିବ। ଆଉ ବୁଟ ଡାଲି, ହରଡ଼ ଡାଲିଟା ଟିକେ ଲେଟ୍ ହୁଏ, ସେଥିଲାଗି ତାକୁ ବତୁରେଇଥିଲି। ମୁଗ ଡାଲି କିନ୍ତୁ ବତୁରେଇ ନଥିଲି। ମୁଗ ଡାଲିଟା ବତୁରେଇ ଦେଲେ ପୁରା ଫିଟିଯିବ। ମୋତେ ଟିକେ ମୁଗ ଡାଲି ଫାଳ ଫାଳ ହେଇ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ଏଥିରେ ଆଳୁ ସାରୁ ସବୁ ଧୋଇଥିଲି ଏଇଠି। ତ ରୁଦ୍ରାଣୀ ସେପଟ ତାର ସବୁ ସଜଡ଼ା ସଜଡ଼ି କରୁଛି। ଏବେ ମୁଁ ମୁଗ ଡାଲି ପକେଇଦେବି, ପ୍ରେସର କୁକର ହୁଇସିଲଟା ଦେଇ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସୁଛି। ତ ଆମ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଣୁ ଭାତ, ଏଇଟା ପଣସ କଠା ଡାଲମା, ଆଉ ପୋଟଳ ଭଜା, ଆଉ କାକୁଡ଼ି କେମିତି ଗୋଲ ଗୋଲ ପୁରା କଟା ହେଇଛି। ଏବେ ରୁଦ୍ର ଗାଧେଇକି ଆସିଲାଣି, ଆମେ ବସିକି ଏବେ ଖାଇବୁ। ତ ସବୁ ଆମେ ରେଡ଼ି। ସଂକ୍ରାନ୍ତିରେ ଡାଲମା, ଭାତ, ଭଜା ଏମିତି ଖାଇଲେ ବହୁତ ଭଲ ଲାଗେ। ତ ସେଥିଲାଗି ସବୁ ଆମର ରେଡ଼ି ହେଇଗଲା।
ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଏସି ଆସିଗଲା। ଆଉ କ'ଣ ପାଇଁ ଆସିଲା ମା ନିଶ୍ଚୟ କହିବ ଆପଣଙ୍କୁ।
ମାନେ ସେ କଷ୍ଟଟା ଜାଣିଲେ ସେଇଟା ରୁଦ୍ରାଣୀ ଆପଣମାନଙ୍କୁ ଭଲ କି କହିପାରିବ। ରୁଦ୍ରାଣୀ ସେଇଟା ଫେସ୍ କରୁଛି। ଏସି ଏମର୍ଜେନ୍ସିରେ ଅଇକା ମୋର ଟ୍ରିଟମେଣ୍ଟ ଚାଲିଛି, ପଇସା ପତ୍ର ନିହାତି ଦରକାର। ତା ଦେହରେ ବି ଆମେ ଏସି ମୋ ପୁଅ ବୋହୂ କିଣିଛନ୍ତି, ମୁଁ ତ କଦାପି ନୁହଁ। ମୋ ପୁଅ ବୋହୂ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ମୋ ପାଇଁ, ଏଇଟା ମୋ ଗର୍ବର କଥା, ବହୁତ ଖୁସିର କଥା। ତ ଏସି ଇନଷ୍ଟଲ୍ ହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ କାହିଁକି ଆସିଲା ସେଇଟା ରୁଦ୍ରାଣୀ ଆପଣଙ୍କୁ କହିବ। ତ ଏବେ ବାହାରକୁ ଆସିଛୁ, ମୋ ଦେହ ଟିକେ ଭଲ ଲାଗୁନି, ତ ବାହାରକୁ ଆସିଛୁ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେବୁ। ଘରେ ମୋତେ ବହୁତ ଗରମ ଲାଗୁଛି, ସମ୍ଭାଳି ପାରୁନାହିଁ। ଆଉ ରୁଦ୍ର ମୋ ପାଇଁ କ'ଣ ମିଠା ଆଣିଛି, ଭଲ ଲାଗୁଛି କି ନାହିଁ, ଆଉ କେମିତି ଟେଷ୍ଟ ଅଛି ଟିକେ ଦେଖିବା। କ'ଣ ଏତେ ଟାଣ? ହଁ, ଦେଖୁଛି, ଆପଣମାନେ ଟିକେ ୱେଟ୍ କରନ୍ତୁ। ଭଲ ଅଛି। ତୁ ଖଣ୍ଡେ ଖା, ତୁ ଖଣ୍ଡେ ଖା ଦରକାର।
ଏଟା ତୋର ଇଏ କରି।
ଭଲ ଅଛି, ସଫ୍ଟ ଅଛି। ତୁ ଗୋଟେ ଖାଇଦେ।
ସେତିକି ଦେଖ, ଭିଡ଼ିଓଟା ପୁରା ଫୁଲ୍।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଶିଠୁଆ ଲାଗୁଛି, ରସ ନାହିଁ। ପଇସା ତ ଖାଲି ହଁ ବା ନେ।
ଏଇଠି ସାମସଙ୍ଗ ଫୋନ୍ ବି ଆଭେଲେବଲ୍ ଅଛି।
ହଁ।
ଦେଖିଦେଇ ଗୋଟେ ନେଇଯିବୁ, ଜିରୋ ଡାଉନ୍ ପେମେଣ୍ଟ। ଆଉ ମୁଁ ତୋତେ ସମସ୍ତଙ୍କୁ ଯୁଆଡ଼େ ଦେଖୁ ସେମିତି ହିସାବରେ କର।
ଆପଣମାନେ ଜାଣିଛନ୍ତି, କାଲିଠାରୁ ମୋ ଦେହ ଏତେ ଭଲ ନାହିଁ। ଆଉ ଏକରେ ତ ଗରମ, ଦୁଇରେ ମୋ ଟ୍ରିଟମେଣ୍ଟ ପାଇଁ ମୁଁ ବହୁତ ଟେନସନ୍ ଅଛି, ଯେଉଁଟାକି ସର୍ଜରୀ ଆଗକୁ ହେବାର ଅଛି। ଆପଣମାନେ ମୋ ଭିଡ଼ିଓରୁ ଦେଖିପାରୁଥିବେ। ଆଉ ମୋ ଦେହ, ପୁଅ ବୋହୂ ଦୁଇ ଜଣ କହିଲେ, ନାଇଁ, ତୁମେ ଯେତେ ଦିନ ରହିବ ତୁମକୁ ଏସି ଦରକାର, ଆଉ ଏସିରେ ହିଁ ତୁମେ ରହିବ। ତେଣୁ ସେ ଏସି କିଣିବାକୁ ବାହାରି ପଡ଼ିଲେ ସକାଳୁ। କିନ୍ତୁ ମୁଁ କହିଲି ମୁଁ ଘରେ ରହୁଛି। ସେ ସବୁ ରୋଷେଇବାସ କରିକି ରେଡ଼ି କରିଦେଇଥିଲା। ସକାଳୁ ଉଠି ଭାତ ଫାତ ରାନ୍ଧିକି ତାର ମୋ ପାଇଁ ପୁରା ପ୍ରିପାରେସନ୍ କରିଦେଇଥିଲା। କିନ୍ତୁ ସେ ମୁଁ ଯେତେବେଳେ ଘରେ ରହିବାକୁ କହିଲି, ପୁଅ ବୋହୂ ଦୁଇ ଜଣ ମନା କଲେ, କହିଲେ ନା, ଆମେ ଥାଉ ଥାଉ ତ ଯଦି ତୁମେ ସେନ୍ସଲେସ୍ ହେଇଯାଉଛ, ଆମେ ନଥିଲା ବେଳେ ଯଦି ସେନ୍ସଲେସ୍ ହେଇଯିବ, ତାହେଲେ ତୁମ ଅବସ୍ଥା କ'ଣ ହେବ?
ତ ସେଥିପାଇଁ ସେମାନେ ମୋତେ ସାଙ୍ଗରେ ନେଇକି ଆସିଲେ। ଆଉ ଏବେ ଟିକେ ଖରା ହେଇଗଲା, ଘରକୁ ଯାଇ ଖାଇଥାନ୍ତୁ। କହିଲା, ନାଇଁ ମା, ଘରକୁ ଯାଅନି, ତୁମେ ଏଇଠି ଖାଇଦିଅ, ଆମେ ଏସି ନେଇକି ହିଁ ଯିବା, ତୁମେ ରାତିକୁ ନହେଲେ ପୁଣି ଦେହ ସିରିୟସ୍ ହେଇଯିବ। କାଲି ରାତିରେ ତ ରୁଦ୍ରାଣୀ ଆଉ ରୁଦ୍ର ବହୁତ ଡରି ଯାଇଥିଲେ, ଯେଉଁଟାକି ସେ ଆପଣଙ୍କୁ ଘରେ ଯାଇ କହିବେ କେମିତି କ'ଣ ହେଲା ମୋ କଣ୍ଡିସନ୍। ତ ଏବେ ଆମେ ଖାଉଛୁ।
କାଲି ବହୁତ ସିରିୟସ୍ ହେଇଯାଇଥିଲ, କାଲି ବହୁତ ସିରିୟସ୍ ହେଇଯାଇଥିଲ ରାତିରେ।
ହଁ, ତ ସେମାନେ ବେଶୀ ଡରି ଯାଉଛନ୍ତି।
ଦେହ ଖରାପ।
କ'ଣ ଘରେ ସମସ୍ତେ ଅଛନ୍ତି, ଥିଲେ ଟିକେ ଡର ଲାଗୁନଥିଲା।
ଘରେ ସମସ୍ତେ ଥିଲେ କଣ, ସମସ୍ତେ ଥିଲେ, ଆମକୁ ଏତେ ଡର ନଥିଲା। ସମସ୍ତେ ଆମେ ଦି ଜଣ କଣ କରିବୁ? ତମେ ବେହୋସ ହେଇ ଦାନ୍ତ ଫାନ୍ତ ପୁରା ତମର ପଡିଗଲା।
ମୋ ପାଟି ଖଣ୍ଡିଆ ହେଇଯାଇଛି। ସେ ଏତେ ଜୋରେ ମୋ ପାଟିକି ଖୋଲିଛନ୍ତି, ଏଇ ପାଟି ମୋର ପୁରା ଖଣ୍ଡିଆ ହେଇଯାଇଛି ନଖରେ। ତ ମୋର
ପାଟି ଖୋଲୁ ବି ନଥିଲା। ପାଣି ପୁରା ଥଣ୍ଡା ପାଣି ଆଣିକି ପୁରା ଛାଣିଲୁ, ତାପରେ ବି ହେଲାନି। ତାପରେ ବହୁତ ପାଣି ଢାଳିଲା ପରେ ଯାଇକି ତମ ସେନ୍ସ ଫେରିଲା।
ତ ସେଥିଲାଗି ମୋତେ ସେ ନେଇକି ଆସିଛନ୍ତି। ଆମେ ଏବେ ଗୋଟେ ହୋଟେଲରେ ଖାଉଛୁ। ଖାଇସାରିଲା ପରେ ଯିବୁ। ଏସି କିନ୍ତୁ ଯାହା ବି ହେଲେ, ରୁଦ୍ର କହୁଛି, ଯାହା ବି ହେଲେ ଆମେ ଯାହା ବି ଅସୁବିଧା ସୁବିଧା, ଆମେ ଏସିଟା ଆଜି ହିଁ ଲଗେଇବା, କାରଣ ତୋ ଦେହ ବହୁତ ଖରାପ, ପୁଣି ହସ୍ପିଟାଲ ଯିବାର ଅଛି। ତ ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ଲୁକା କ'ଣ ଏଇଟା କହିଥିଲୁ? Butter chicken.
Butter chicken.
ଆଉ ସେ ତ କ'ଣ ଖଣ୍ଡ ଖଣ୍ଡ ମିଳେ ନା ଖାଲି ଗୁଣ୍ଡ କ'ଣ?
ଏଠିକାର ଏମିତି ହିଁ ଟେଷ୍ଟ।
ଏଇଟା ହେଉଛି ପ୍ଲେନ୍ ନାନ୍।
ପ୍ଲେନ୍।
ମୋର ତ ପାଟି କାଲି ଏତେ କିଏ ଖାଇବ?
ଆଉ ବଟର ତ ଏତେ ଅଛି, ଆଉ କ'ଣ
ଏଇଟା ପାର୍ସଲ ନେଇଯିବ। ଆଉ ତୋର କ'ଣ ଆସିବ?
ଜାଣିନି।
ତୋର କ'ଣ ଆସିବ?
କେପ୍ସା ରାଇସ୍।
ମୋର ଯେଉଁ ପାଟିଟା ସେ କାଲି ଖଣ୍ଡିଆ କରିଦେଇଛି, ମୁଁ କିଛି ଖାଇପାରୁନି। ତାଙ୍କୁ କୁହାହେଇଛି ଟୋଟାଲି ରାଗ ପକେଇବନି, ତ ବିନା ରାଗରେ ସେ କରିଛନ୍ତି। ମୁଁ ଟେଷ୍ଟ କରୁଛି। ଟିକେ ବି ରୋଗ ରୋଗ ନାହିଁ, ବଢ଼ିଆ ଅଛି।
ରାଗ ବା ପକେଇବାକୁ ମନା କଲୁ।
ହୁଁ, ବଢ଼ିଆ କରିଛନ୍ତି ସତରେ।
ଆଉ ଟିକେ ପାଟିଟାକୁ ଭଲ ଲାଗିବ ତମକୁ।
ମୋ ପାଟି ବା ଖଣ୍ଡିଆ କରିଦେଇଛି।
ମୁଁ ଖଣ୍ଡିଆ କରିଦେଇଛି ତା ପୂର୍ବରୁ ବା ତମ ପାଟି ଖାଇଯାଇଥିଲା ଆଉ ତମ ଦାନ୍ତ ପଡ଼ିଯାଇଥିଲା, ଆଉ ବଞ୍ଚିଥାନ୍ତି କେମିତି?
ଏଇ। ଦାନ୍ତ ପାଟି ପଡ଼ିଯାଇଥିଲା କହୁଛି।
ସେଇଆ ବା କହୁଛି।
ପିଆଜ ଜାଣିଛନ୍ତି। ହ୍ୟାଲୋ। ତ ଦେଖନ୍ତୁ, ମୁଁ ଏବେ କେମିତି ଚିନି କରୁଛି। ଏଇଟା ମୁଁ କ'ଣ କରିବି ଜାଣିଛନ୍ତି? ଟିକେ ରାବିଡ଼ି କରିବି, ଘରେ ଟିକେ ଲସି କରାହେବ, ତ ଟିକେ ରାବିଡ଼ି ତିଆରି କରୁଛି ଏବେ। ରୁଦ୍ରାଣୀ ଲସି କରିବ, ମୁଁ ଟିକେ ଚିନିଟା ଏମିତି ମେଲ୍ଟ କରିକି କ୍ଷୀର ଦେଇକି ରାବିଡ଼ି ତିଆରି କରିଦେଉଛି। ମୁଁ ରାବିଡ଼ି କରିକି ଦେଇଦେଲା ପରେ ସିଏ ସବୁ କରିବ। କ'ଣ ଲସି ଫସି ସେ ସବୁ କରିବ। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏବେ ରାବିଡ଼ି ବସେଇ ଦେଲିଣି। ରାବିଡ଼ି ହେଇଗଲା ପରେ ଆମର ଲସି ପ୍ରିପେୟାର ହେବ। ଆମେ ଲସି ସବୁ ପିଇବୁ ରାତି 7ଟା 8ଟା ବେଳକୁ। ତ ଲସି କେମିତି ଲାଗିବ, ମୁଁ ତ ଫାର୍ଷ୍ଟ ଟାଇମ୍ କରିବି, ରୁଦ୍ରାଣୀ କରିବ। ମୁଁ ଖାଲି ରାବିଡ଼ି ଫାବିଡ଼ି କରେ, ତାକୁ ଟିକେ ସାଇଡ଼୍ ହେଲ୍ପ ଦେଉଛି, ନହେଲେ ସିଏ ସବୁଥିରେ ପ୍ରମ୍ପ୍ଟ, ସିଏ ସବୁ କରିଦେବ। ମୁଁ ଖାଲି କି ତାକୁ ନଡ଼ିଆଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ଏମିତି। ମୁଁ କେବେ ଲସି ବି କରିନି, ସିଏ କରିକି ଦେବ। ତେଣୁ ମୁଁ କନଫିଡେନ୍ସରେ ତ କହୁଛି, ମୋ ରୁଦ୍ରାଣୀ ବଢ଼ିଆ ଲସି କରିକି ଦେବ, ଏକଦମ A1 ଲସି, କାରଣ ସେ ସବୁଥିରେ ୱାନ୍, ନମ୍ବର ୱାନ୍ ବୋହୂ ମୋର। ଦେଖନ୍ତୁ, ରାବିଡ଼ି ମୋର ହେଇ ଆସିଲାଣି, ଆଉ 15-20 ମିନିଟ୍ରେ ହେଇଯିବ। କେତେ ସୁନ୍ଦର କଲର୍ ହେଲା, ଆଉ ବଢ଼ିଆ ଭାବରେ ବି ମୁଁ ତାକୁ ଘାଣ୍ଟି ଘାଣ୍ଟି ତାର ପୁରା ଏମିତି ସର ସବୁ ବାହାରୁଛି, ଛେଲା ଛେଲା ସର ହେଲା। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଏ କରେରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା ଛଡ଼େଇବାକୁ ପଡ଼ିବ। ତ ଦେଖନ୍ତୁ, ରାବିଡ଼ି ଆମର ହେଇ ଆସୁଛି। ତ ଦେଖନ୍ତୁ, ରୁଦ୍ରାଣୀ ଏବେ ଫାଇନାଲ୍ ଦେଉଛି କେମିତି ରାବିଡ଼ିକି। ଆଉ ରାବିଡ଼ି ବି ଆମର ବଢ଼ିଆ ହେଇ ଆସିଲାଣି।
ଗୁଜୁରାତି ଗୁଣ୍ଡ ପକେଇଦବା।
ହଁ, ପକେଇ ନାଇଁ, ଲାଷ୍ଟକୁ ପକେଇବା, ଚିନିଟା ପକେଇ ସାରିଲା ପରେ। ଚିନି ଫିନି ପଡ଼ିନି, ଅଳ୍ପ ମିଠା ଆମେ କରିବୁ, ଯେହେତୁ ମୁଁ ଡାଇବେଟିସ୍। ତେଣୁ ରୁଦ୍ରାଣୀ କହିଲା ନାଇଁ, ଆମର ଚିନି ବେଶୀ ପଡ଼ିବନି। ଆଉ ରୁଦ୍ରାଣୀ ଏଠି ଏମିତି କରୁଛି ହେଲା। ତ ରୁଦ୍ରାଣୀ ଆମର କରିଚାଲିଛି। ଆମେ ଆଜି ଲସି କେମିତି କରି ପିଇବୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଲସି ରେଡ଼ି ହେଇଗଲାଣି। ତଳେ ପୁରା ରାବିଡ଼ି ବି ଦିଆହେଇଛି, ଆଉ ଉପରେ ବି ରାବିଡ଼ି ଦିଆହେଇଛି, ସବୁ ବୁଡ଼ିଗଲାଣି ନା। ଆଉ ଖାଲି ଚେରିଟା ଆମେ କିଣିନଥିଲୁ, ଯେଉଁଟାକି ଲୁକ୍ସଟାକୁ ଆହୁରି ବଢ଼ିଆ କରିଥାନ୍ତା, କିନ୍ତୁ ଟେଷ୍ଟ ଏକଦମ ମସ୍ତ ହେଇଛି, ଆମ ରୁଦ୍ରାଣୀ କରିଛି। ତ ଏବେ ଆମେ ଏଇଠି ନଡ଼ିଆ କୋରା ବି ଦେଖନ୍ତୁ ରଖିଛି। ବିନା ନଡ଼ିଆ କୋରଣାରେ ମୋ ବୋହୂମା ନଡ଼ିଆ କୋରିଦେଉଛି, ସେ ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିବି। ତ ଲସି ମୋର ରେଡ଼ି। ମୁଁ ଡାଇବେଟିସ୍ ବୋଲି ମୋର ମିଠା ପଡ଼ିବନି, ଆଉ ସମସ୍ତଙ୍କର ମିଠା ପଡ଼ିଛି। ରାବିଡ଼ି ପୁରା ବଢ଼ିଆ ଭାବରେ ପଡ଼ିଛି। ଆଗ ଟେଷ୍ଟ କରିବା। ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲସି। ଏଇ ଲସିଟା ଆମେ ଯେତେବେଳେ ମାର୍କେଟରେ ପିଉଛୁ ନା, 120। ରାବିଡ଼ିଟା ମସ୍ତ ହେଇଛି।
କାଢା କାଢା ରାବିଡ଼ି।
ଲସି ଘରେ ବନେଇ ଲସି କରି ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ।
Chinese application है क्या? MIRA।
ତ ଦେଖନ୍ତୁ, ଆମର ଏଠି କ'ଣ ହେଉଛି ଗେସ୍ କରନ୍ତୁ। ସେଇଠି ଆମ ବୋହୂମା ପାମ୍ପଡ଼ କରୁଛନ୍ତି, ସେପଟେ ଶାଗୁ ପାମ୍ପଡ଼। ଶାଗୁ ପାମ୍ପଡ଼ କରିବାରେ କିଛି ସେମିତି ଆମର ଏମ୍ ନଥିଲା, କିଛି ପ୍ରିପାରେସନ୍ ବି ନଥିଲା। ସେ ସାବିତ୍ରୀ ଦିନ ଶାଗୁ ବତୁରା ହେଇଥିଲା ତ ଚକଟି ଖାଇବା ପାଇଁ, ତ ସେଥିରୁ କିଛି ବଳି ପଡ଼ିଲା। ତ ସେଇ କିଛି କଞ୍ଚା ଶାଗୁ ବଳି ଯାଇ ପଡ଼ିଥିଲା, ଆମେ ଖାଇଲା ପରେ ଆଉ କିଛି ବଳି ପଡ଼ିଥିଲା। ତ କ'ଣ କରିବୁ ଭାବିଲୁ, ଶାଗୁ ବରା କରିବୁ ବୋଲି ରୁଦ୍ରାଣୀ ଆମର କହିଲା। ତାପରେ ଶାଗୁ ବରା ଖାଇବାକୁ ବି ଇଚ୍ଛା ନଥିଲା, କାରଣ ଗ୍ୟାସ୍ ଫ୍ୟାସ୍ ହେଇଯିବ, ତେଲ। ତ ସେଥିଲାଗି ସିଏ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲା, କହିଲା, ମା, ଶାଗୁ ପାମ୍ପଡ଼ କରିଦେବା, ଯେଉଁଟାକି ଆମ ସମସ୍ତଙ୍କର ଫେଭରାଇଟ୍। ଆଉ ଜାଣିଛନ୍ତି ତ ସବୁବେଳେ ମୋ ବୋଉ ଅଲ୍ ଇନ୍ ୱାନ୍, ମାନେ ନମ୍ବର ୱାନ୍। କିଛି ବି ଜିନିଷ ସେ ନଷ୍ଟ କରିବନି, ଯେତେ ଯାହା ଜିନିଷ ହଉ ସେ ଯେଉଁଥିରେ ହେଲେ କୌଣସି କାମରେ ତାକୁ ଲଗେଇଦେବ। ତ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିକି ସେ ଆର ଯଦି ଆପଣ ଶାଗୁ ପାମ୍ପଡ଼ର ରେସିପି ଜାଣିବାକୁ ଚାହୁଁଛନ୍ତି, କ'ଣ କେମିତି ମିଶା ହେଉଛି ଆଦିରେ।
ଆଗ ଭଲସେ ରେଜଲ୍ଟ ବାହାରୁ। ସେଇଆ କହିଲି, ଆଗ ରେଜଲ୍ଟ ବାହାରୁ, ତାପରେ ଯାଇକି।
ନା, ରେଜଲ୍ଟ ଭଲ ଆସିବ ବା। କାହିଁ କହିଲୁ?
କାହିଁକି?
ତାର ଯୋଉ ଟେକ୍ସଚରଟା ତୁ ଦେଇନୁ ଯେତିକି ପତଳା, ସେଇଟା ମୁଁ ଜାଣିଛି ଶାଗୁ ପାମ୍ପଡ଼ର ଏତିକି, କାରଣ ମୁଁ ବି ଆଗରୁ ଥରେ କରିଥିଲି। ଆଉ
ମତେ ଲାଗିଲା ଆଉ ଟିକେ ମୋଟା କଲେ ସେ ମୋଟା ମୋଟା।
ହଁ, ମୋଟା ହେଇଗଲେ ଭଲ ଲାଗିବନି ପାଟିକି। ଆଉ ତାପରେ ଦେଖନ୍ତୁ, ମୁଁ ଯାଉଛି, ଆମେ ଓଡ଼ିଶାରେ କ'ଣ ଖରାରେ ଶୁଖାଉଛୁ, ଆଉ ଏଠି ତ ଖରା ନାହିଁ, ଯାହା ବାଲକୁନିରେ ଟିକେ ପଡ଼ିବ। ତେଣୁ ଫ୍ୟାନ୍ ତଳେ ବୋଉମା ଆମର ତେଲ ଦେଇକି ଶାଗୁ ପାମ୍ପଡ଼ କରୁଛୁ। ଆଉ ମୁଁ ଜାଣିଛି ଶାଗୁ ପାମ୍ପଡ଼ ନିଶ୍ଚୟ ଟେଷ୍ଟି ହେବ। ସେ ଯେଉଁଟା ବି କରେ ଘରେ, ଯେଉଁ ଜିନିଷ ଯେଉଁଟା ବି କରେ, ଏମିତି ରୋଷେଇବାସଠୁ ଆରମ୍ଭ କରି ଚାଇନିଜ୍ ଠାରୁ ଆରମ୍ଭ କରି ଯାହା ବି କରେ, ଆମର ସମସ୍ତଙ୍କର ପସନ୍ଦ ହୁଏ। ତେଣୁ ଏଇଟାକୁ ଆଉ ବାରିବାର ନାହିଁ, ସେ ନିଶ୍ଚୟ ବଢ଼ିଆ ଲାଗିବ। ତ ଶାଗୁ ପାମ୍ପଡ଼ ରେଡ଼ି ହେଇଯିବ। ଆଉ ଯେଉଁ ଶାଗୁ ପାମ୍ପଡ଼ ଶୁଖି ଖାଇବୁ, ତାପରେ ଆପଣମାନଙ୍କୁ ମୁଁ କହିବି କେମିତି ଟେଷ୍ଟ ହେଇଛି। ଟେଷ୍ଟ ତ ନିଶ୍ଚୟ ହେଇଥିବ। ତ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମୋ ବୋଉମା ନିଜେ ଆପଣଙ୍କୁ ତା ଚ୍ୟାନେଲରେ ଦ ଗ୍ରାନିସ୍ ବ୍ୟୁଟି ଅଫ୍ ସିକ୍ରେଟ୍ରେ ଆପଣଙ୍କୁ ଶାଗୁ ପାମ୍ପଡ଼ର ରେସିପି ଦେବ।
तीन कर दे छोटा।
ଏଇଟା କ'ଣ, ପିଚ୍?
Peach, peach.
ଆ ଭିତରେ କ'ଣ ମଞ୍ଜି ଫଞ୍ଜି ରହିଥିବ କେଜାଣି। ଆମ୍ବ।
ଚାଖିଆ।
ଆମେ ଆସିଛୁ, ଏଇଟା କ'ଣ, କେଉଁ ଜାଗା?
ମାନସରୋବର।
ମାନସରୋବର ମାର୍କେଟ ଆସିଛୁ, ଯେଉଁଠିକି ପରିବା ମାର୍କେଟ। ତ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି।
ଯଦି ଗୋଟାଏ ସପୁରୀ ନେବ 50 ଟଙ୍କା।
ଆମେ କାଟି ପାରିବାନି।
ଆଉ ଯଦି ଏଇଟା ନେବ 30 ଟଙ୍କା।
ଓକେ, ତ ଚା କଫି ପିଇଛ ତ ଖାଇବ।
ବହୁତ ସମୟ ହେଲା କଟା ହେଇକି ରଖା।
चला ककड़ी गाजर परवल सस्ता भरा और भाजी कम लगा।
ଆମ୍ବ ପ୍ରବଳ।
खेती का माल सेती भरा।
ଇଏ ଆମର ଛତ୍ର ବଜାର ଯେମିତି ନା।
कितना परवल, कितना?
परवल 20 का पाव।
ये ଭଲ ପୋଟଳ।
ହଁ, ଏଇଟା ବଢ଼ିଆ ଦେଶୀ ପୋଟଳଟା।
ठीक है। भिंडी पाव और परवल पाव दे दीजिए।